ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖ। ଆରେ, ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବେ? ହଁ? ଆରେ, ଓଡ଼ିଆରେ କେତେଟା ଆକ୍ସନ ଫିଲ୍ମ?
ये राम।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ। ଆଜି ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଫିଲ୍ମ ସଲାମ ଭୁବନେଶ୍ୱର, ସେଟା ଏମିତି ଗୋଟେ ଫିଲ୍ମ, ତା ପାଇଁ ଏତେ କଣ୍ଟ୍ରୋଭର୍ସି ଚାଲିଛି। ଆଉ ଯଦି ଆମେ ୟୁଟ୍ୟୁବର ହେଇ ୟା ଅଲଗା ଲୋକମାନେ ବି ଯଦି ତାକୁ କିଛି ଗୋଟେ ଆମର ରିଭ୍ୟୁ ଦେଲେ, ତାହେଲେ ଆମର ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କର ଜି ଫାଟି ଯାଉଛି। ଜି ମାନେ ବୁଝନ୍ତୁ ଟିକେ, ମୁଁ ଖୋଲିକି କହିବାକୁ ଚାହୁଁନି। ଜି ଟିକେ ମାନେ ବୁଝନ୍ତୁ, କ'ଣ ପାଇଁ ଫାଟି ଯାଉଛି ମୁଁ ବୁଝିପାରୁନି, ବୁଝିଲେ? ଆସନ୍ତୁ ଟିକେ ଆଗକୁ ଯିବା। ୟୁଟ୍ୟୁବର ମାନଙ୍କ ରିଭ୍ୟୁରେ ଫିଲ୍ମ ପ୍ରଡ୍ୟୁସରଙ୍କ ଜି ଫାଟି ଯାଉଛି କ'ଣ ପାଇଁ ମୁଁ ବୁଝିପାରୁନି। ଆରେ ଭାଇ, ଆମକୁ ଭଲ ଲାଗିଲେ ଆମେ ଭଲ ରିଭ୍ୟୁ ଦଉ, ଖରାପ ଲାଗିଲେ ଖରାପ ରିଭ୍ୟୁ ଦଉ। ଏଥିରେ ତମମାନଙ୍କର ପ୍ରୋବ୍ଲେମ କ'ଣ? ତମେ ଫିଲ୍ମଟା ବନଉଛ କ'ଣ ପାଇଁ? ଆମର ଲୋକଙ୍କ ମାନଙ୍କ ପାଇଁ, ଆମମାନଙ୍କ ପାଇଁ ବନଉଛ। ତେଣୁ ଆମକୁ ଯୋଉଟା ଭଲ ଲାଗେ ଆମେ କହିବୁ, ଖରାପ ଲାଗିଲେ ଖରାପ କହିବୁ, ଭଲ ଲାଗିଲେ ଭଲ କହିବୁ। ତେଣୁ ଆମେ କହିଲା ବେଳକୁ, ରିଭ୍ୟୁ ଦେଲା ବେଳକୁ ତମର ଅସୁବିଧାଟା କୋଉଠି ହେଉଛି କୁହ? କିନ୍ତୁ ଏମିତି ବହୁତ ଗୁଡ଼ିଏ ଫିଲ୍ମ ଅଛି, ଯୋଉ ଫିଲ୍ମ ବିଷୟରେ ଆମେ କିଛି କହିଦେଲେ ୟା ରିଭ୍ୟୁ ଦେଇଦେଲେ ଡାଇରେକ୍ଟର ଆଉ ପ୍ରଡ୍ୟୁସର ମାନଙ୍କର ଦେହ କ'ଣ ହେଇଯାଉଛି ସତରେ। ମାନେ ତମେ ଏମିତି ଗୋଟେ ଫିଲ୍ମ ବନାଅ ଯେମିତି କେହି ଲୋକ ପଦେ ନ କହିବେ। ଛାଡ଼ନ୍ତୁ ସେସବୁ କଥା, ଆସନ୍ତୁ ଆମେ ଯିବା ମେନ୍ ଟପିକ୍ ଉପରକୁ। ମେନ୍ ଟପିକ୍ଟା କ'ଣ? ଆମର ଗୋଟେ ଓଡ଼ିଆ ହଙ୍ଗାମା ଭାଇ, ଗୋଟେ ୟୁଟ୍ୟୁବର ଭାଇ ଜଣେ ସଲାମ ଭୁବନେଶ୍ୱରକୁ କଣ୍ଟ୍ରୋଭର୍ସି କରିଛନ୍ତି। ସେଥିପାଇଁ ଏତେ ବିବାଦ ଚାଲିଛି। ପ୍ରଡ୍ୟୁସର ଏତେ କ'ଣ କହିଛନ୍ତି ସବୁ, ଆସନ୍ତୁ ଟିକେ ଶୁଣିବା, ତାପରେ ଆମେ କହିବା।
ଭାଇ, ଆଜି ଆମେ କଥା ହେବା ଗୋଟେ ନୂଆ ଓଡ଼ିଆ ଫିଲ୍ମ ବିଷୟରେ, ଯୋଉ ଫିଲ୍ମଟା କି ଏଇ ଜୁଲାଇ ମାସରେ ରିଲିଜ ହେବାକୁ ଯାଉଛି ଆଉ ଯାହାର ଟ୍ରେଲରଟା ଏଇ କିଛି ଦିନ ତଳେ ହିଁ ରିଲିଜ ହେଇଯାଇଛି। ଆଉ ସେ ଫିଲ୍ମର ନାଁ ହଉଛି ସଲାମ ଭୁବନେଶ୍ୱର।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ଏ ଭାଇ ଜଣକ ଯୋଉ କଥା କହିଲେ, କହିସାରିଲା ପରେ ତାପରେ ତ ଡାଇରେକ୍ଟର, ପ୍ରଡ୍ୟୁସର, ସେ ମାନେ ୟୁଟ୍ୟୁବର ସମସ୍ତଙ୍କ ଉପରେ ଗାଣ୍ଡି ଉପରେ ପୁରା ରଚନା ଲେଖିଦେଇଛନ୍ତି। ଆଉ ଗାଣ୍ଡି ଉପରେ ରଚନା ମାନେ ଗାଣ୍ଡିରେ କେତେ ପାଣି ଅଛି, ଗାଣ୍ଡିରୁ ନାଳ ଛାଡ଼ିଲାଣି ନା, ଗାଣ୍ଡିରେ ତମର ଦମ ଅଛି। ଆକ୍ଚୁଆଲି ଗାଣ୍ଡି ନା ଭେଣ୍ଡି?
बात तो सही है।
ହେଁ? ଏ ନାଳ, ଗାଣ୍ଡିରୁ ନାଳ ଛାଡ଼ିଲାଣି ନା ମାନେ ଆଉ କ'ଣ? ମୁଁ ଶୁଣିଥିଲି ଭେଣ୍ଡିରୁ ନାଳ ଛାଡ଼େନି ନା, ଗାଣ୍ଡିରୁ ନାଳ ଛାଡ଼ିଲାଣି ନା ମାନେ କ'ଣ? ଆସନ୍ତୁ ଟିକେ ପ୍ରଡ୍ୟୁସର ମୋ ସାଙ୍ଗରେ କଥା ଶୁଣିବା, ତାପରେ ଆମେ କହିବା। ଆସନ୍ତୁ।
ଗାଣ୍ଡିରେ ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖ। ଆରେ, ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବେ? ହଁ? ଆରେ, ଓଡ଼ିଆରେ କେତେଟା ଆକ୍ସନ ଫିଲ୍ମ ହେଇଛି? ହଁ, ମୁଁ ଆକ୍ସନ ଫିଲ୍ମ ଦେଖି ମୁଁ ସେକେଣ୍ଡ ପାର୍ଟରେ ଇନଭେଷ୍ଟ କରୁଛି। ତୋ ଗାଣ୍ଡିରେ ଦମ ଅଛି, ଇନଭେଷ୍ଟ କରିପାରିବୁ?
ତ ମୋ ପ୍ରଡ୍ୟୁସର ମଉସା କେମିତି ଗାଣ୍ଡି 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 ନା ଗାଣ୍ଡି ନା ସମୁଦ୍ର ବା? ହେଁ? ଗାଣ୍ଡିରେ ପାଣି ଅଛି, ଗାଣ୍ଡିରେ ଦମ ଅଛି। ଆରେ ମଉସା, ଫାଷ୍ଟ କଥା ଶୁଣନ୍ତୁ, ଗାଣ୍ଡିରେ ସମୁଦ୍ରରେ ପାଣି ଅଛି, ଗାଣ୍ଡିରେ ଏତେ ପାଣି ନାହିଁ। ଆଉ ସେକେଣ୍ଡ କଥା ହେଲା ଦମ। ଇଏ ମଉସା, ସେ ଗାଣ୍ଡିରେ ଆକ୍ଚୁଆଲି ଦମ ନଥାଏ, ଦହିବରା ଆଳୁ ଦମ ବାଲା ପାଖରେ ଦମ ଥାଏ। ତାକୁ ଯାଇ ପଚାରିବେ ନା ଦମ ଅଛି କି ନାହିଁ। ଇଏ କୋଉଠୁ ଦମ ଆସିବ? ହେଁ? ମଉସା ଏତେ ଉତ୍ତପ୍ତ ହେଇଗଲେଣି ଆମର। ଆକ୍ଚୁଆଲି ଆପଣ ଠିକ କଥା କହିଲେ ଅବଶ୍ୟ, ଟ୍ରେଲର ଦେଖିକି ଆମେ ପିକ୍ଚରକୁ ଜଜମେଣ୍ଟ କରିବା କଥା ନା, ପିକ୍ଚର ଦେଖିନି ଯେହେତୁ ଆମେ ଜଣେ ଓଡ଼ିଆ। ଆସନ୍ତୁ ଟିକେ ଆଗକୁ ଶୁଣିବା କ'ଣ ନା। ଆମ ମଉସା ଠିକ କଥା କହିଛନ୍ତି, ପ୍ରଡ୍ୟୁସର ମଉସା ଠିକ କଥା କହିଛନ୍ତି। ଟ୍ରେଲର ଦେଖିକି ପିକ୍ଚର ଉପରେ ମାନେ କହିବାଟା ଠିକ କଥା ନୁହେଁ। ଆମେ ତ ଦେଖିନୁ ପିକ୍ଚର, କିନ୍ତୁ ଯେତିକି କଥାରୁ ଜଣା ପଡୁଛି ପିକ୍ଚରଟା କ'ଣ କେମିତି ହେଇଥିବ, ଏଇ ଆମର ମାନେ ଡାଉଟ୍ ଲାଗେ। ଆସନ୍ତୁ ଟିକେ ଜାଣିବା ଆମ ରାଜବୀର, ମାନେ I mean hero କ'ଣ କହୁଛନ୍ତି, ଟିକେ ଶୁଣିବା ଆସନ୍ତୁ।
ଟୋଟାଲ ଆକ୍ଚୁଆଲି ଏଇ ମୁଭିଟା part 1, part 2 at a time shooting ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ପାର୍ଟ 1, ପାର୍ଟ 2 ଆମର ଏ ଫିଲ୍ମ ହେଇଛି, ଯେଉଁଟାକି ପାର୍ଟ 2ର ଆଉ 3-4 ଦିନର ସୁଟ୍ ବାକି।
ଓହୋ ହୋ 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 ହୋ, ତମେ ଗୋଟେ ବଡ଼ ଇତିହାସ ସୃଷ୍ଟି କରିଦେଇଛ ଆଉ ନା?
ଇଏ ଶଳା ମୂଳରୁ ଫାଷ୍ଟ ପାର୍ଟ ଯାଏଁ ରିଲିଜ ହେଇନି, ତମେ ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଦିଟାଙ୍କ ସୁଟିଂ କରିଛ। ହାଁ, ମୂଳରୁ ନଈ ନ ଦେଖୁନୁ ନଙ୍ଗଳା ହେଇସାରିଲାଣି। ମୂଳରୁ ଟ୍ରେଲର ଦେଖିକି ଲୋକ ଏତେ କଥା କହି କାଢିଲେଣି, ତମେ ସେଥିରେ ସେକେଣ୍ଡ ପାର୍ଟ ବି ସୁଟିଂ କରୁଛ। ଅଧିକା ପଇସା ଥିଲେ ଆଉ କଣ କରିବା? ଚାଲନ୍ତୁ, ଆସନ୍ତୁ ଟିକେ ଟ୍ରେଲର ଆଡ଼େ ଟିକେ ନଜର ପକେଇବା, କଣ କହିଛନ୍ତି, କେମିତି ହେଇଛି ସେ ଟ୍ରେଲରଟା। ଟ୍ରେଲର ମତେ ତ ଟ୍ରେଲର ଦେଖିକି କିଛି ବୁଝା ପଡୁନି। ଆପଣ ଟିକେ ଆସନ୍ତୁ, ଟ୍ରେଲର ଆଡ଼େ ଯିବା, ଟ୍ରେଲରଟା କଣ ହେଇଛି ତାପରେ ଆମେ କଥା ହବା। ଆସନ୍ତୁ।
ये राम।
କଲା ତୋର ଶର୍ମିଲି ନଜର ନିଦ ମୋର ହଜରେ।
ଟ୍ରେଲର ସିନ୍, ମତେ ଟ୍ରେଲର ଯୋଉ ଗୀତଟା, ସଙ୍ଗଟା ଭଲ ଲାଗିଲା। ଏବେ ଟିକେ ଚାଲନ୍ତୁ ଫାଇଟିଂ ସିନ୍ ଆଡ଼େ ଯିବା। ଫାଇଟିଂ ଆକ୍ସନ ମୁଭି ନା, ଫାଇଟିଂ ଟିକେ ଦେଖିବା, ଆସନ୍ତୁ।
ଆରମ୍ଭ ହେଲା। ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ଫାଇଟିଂ ଆକ୍ସନ ହିସାବରେ 50 ଲକ୍ଷର ଫିଲ୍ମ ଇଏ ଚଳିବ। ମାନେ ଯେତିକି ବାଡ଼ାପିଟା ହେଇଛନ୍ତି ସେ ସବୁ ଚଳିବ। ମାନେ ଆକ୍ସନ ଫିଲ୍ମ ନା, ହିରୋର ଖାଲି ଫଡ଼ାଫଡ଼ି ସିନ୍ ଅଛି, ଫାଡ଼ିକି ଖାଲି ବଡି ସିକ୍ସ ପ୍ୟାକ୍ ଦେଖାଉଛନ୍ତି, ଦେଖୁଛ। ଆଉ ଆମର ସେ ମଉସା କହିଥିଲେ ନା, ଆମର ସେ ମଉସା ଟିକେ କ'ଣ କହିଥିଲେ ଶୁଣି ଆସୁନାହାନ୍ତି।
ଆରେ ତୁ ଓଡ଼ିଆରେ କେତେଟା ହିରୋ ଦେଖିଛୁ? ରାଜୀବ ବାବା ହିରୋ ଦେଖିଛୁ? ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗି ପକେଇବୁ।
ଶୁଣିଲେ ତ ହିରୋ ମତେ ଝାଡ଼ା ମାଇଲାଣି ମଉସା। ଏ ମୁଁ ପେଣ୍ଟରେ କରିସାରିଲିଣି, ମୁଁ ଭିଡ଼ିଓ କରୁ କରୁ ମୁଁ ପେଣ୍ଟରେ କରିସାରିଲିଣି ଝାଡ଼ା। ହଁ, ଏ ପରିସ୍ରା ବି ଏକାକାର ହେଇକି ବୋହିଗଲାଣି। ଆଉ ଏବେ ଟିକେ ଯାହା ଖାଲି ବାନ୍ତି ଲାଗୁଛି। ତମ କଥା ଶୁଣିକି ମଉସା ମତେ ହସ ମାଡୁଛି, ମୁଁ ତ ଡରୁନି।
गजब बेइज्जती है।
ଏ କଣ ସିଏ ବନେଇଲା ଆମେ ବନେଇ ପାରିବୁନୁ? ଏ ଦେଖୁନ ନା, ମୁଁ ଦେଖେଇବିନି, ଥାଉ ଥୁ, ସେ ଡରିଯିବେ, ଥାଉ, ମୁଁ ଡରିଗଲିଣି। ଆଗକୁ ଆସନ୍ତୁ ଟିକେ ଦେଖିବା କଣ ହଉଛି।
ये राम, ये रहीम।
ଇଏ ମୋ ସାଙ୍ଗ ନୁହଁ, ଇଏ ମୋ ଭାଇ। ଆଜିଠୁ ଆମ ଉପରେ ଯିଏ ହାତ ଉଠେଇବ, ଆମେ ତା ଉପରକୁ ହତିଆର ଉଠେଇବା।
ଆମ ଧନ୍ଦା ଲୋକଙ୍କ ଡରରେ ଚାଲେ।
ତମେ ଯେତେ ଯାହା
ଦୁଇଟା ଫୁଟଉଛି ଦିବାଲି ବାଣ। ଦିବାଲିରେ ଯୋଉ ବାଣ ଫୁଟେ ଆହୁରି ଟିକେ ଅଧିକା ଚମତ୍କାର ନିଆଁ ବାହାରିବା କଥା। ସେ ଗୁଳି ଯେମିତି ଫୁଟଉଛି, ମାନେ ଗୋଟେ ଇଏ କୋଉଠି ଖେଳଣା ବନ୍ଧୁକରେ ଗୁଳି ଫୁଟେଇଲେ ସେ ଆକ୍ଚୁଆଲି ଯୋଉ ଏଡିଟିଂ ହେଇଛି, ସେ ଏଡିଟିଂ ଠିକ୍ ଠାକ୍ ହେଇନି। ମୋତେ ଲାଗୁଛି କୋଉଠି କାଇନ୍ ମାଷ୍ଟର ଫାଇନ୍ ମାଷ୍ଟର ହେଇଛି, ସେ ଏଡିଟିଂ ପ୍ରପର ହେଇନି। ଯଦି ଏଇଠି ଆମେ ୟୁଟ୍ୟୁବରେ ଆହୁରି ଭଲ ଏଡିଟିଂ କରି ଭିଡ଼ିଓ ପକାଉଛୁ। ଛାଡ଼ନ୍ତୁ, ଆପଣମାନେ ତ ଦେଖିଲେ ଟ୍ରେଲରଟା କେମିତି ହେଇଛି। ଆମେ ତ ପିକ୍ଚର ଦେଖିନାହାନ୍ତି, ବେଶୀ କିଛି କହିବା ଦରକାର ନାହିଁ। ଯେହେତୁ ଆମେ ଓଡ଼ିଆ, ଓଡ଼ିଆକୁ ସପୋର୍ଟ କରିବା ଆମର ଧର୍ମ। ଆପଣମାନେ ଯଦି ସାଙ୍ଗମାନେ, ଯେଉଁ ସାଙ୍ଗମାନେ, ଯେଉଁ ଫ୍ରେଣ୍ଡ ମାନେ, ଯେଉଁ ଭାଇ ଭଉଣୀମାନେ, ଯେଉଁ ଗୁରୁ ଗୁରୁଜନମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଟିକିଏ ଭଲ ଲାଗିଥିବ, ତା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ, ତାକି ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଆଣ୍ଡ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ। ରହିଲି, ଜୟ ଜଗନ୍ନାଥ।